ଗୋପାଳକୃଷ୍ଣ ଦାସକୁ କିଏ କରିଥିଲା ଶେଷ କଲ୍? କାହା କଥାରେ ଗୋପାଳ କରିଦେଲେ ହତ୍ୟା? ଏହା ଭିତରେ ପଞ୍ଚଭୂତରେ ଲୀନ ହୋଇସାରିଲେଣି ମନ୍ତ୍ରୀ ନବ ଦାସ। ହେଲେ ତାଙ୍କ ହତ୍ୟାକୁ ନେଇ ଚର୍ଚ୍ଚା ଏବେ ବି ଥମିବାର ନାଁ ନେଉନି। ଜନତାଙ୍କ ନେତା ଜନତାଙ୍କ ଗହଣରେ ଥିବାବେଳେ ତାଙ୍କୁ ହତ୍ୟା କରାଯିବା ଘଟଣାକୁ ଏବେ ବି ସ୍ୱୀକାର କରିପାରୁନାହାନ୍ତି ରାଜ୍ୟବାସୀ। ପୂର୍ବରୁ ଥିବା କଥା, ରକ୍ଷକ ହିଁ କାହିଁକି ସାଜିଲା ଭକ୍ଷକ? କ'ଣ ବ୍ୟକ୍ତିଗତ ରାଗ ଥିଲା ନା ନବଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିଲା, ନା ହତ୍ୟା ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି? ଯଦି କିଛି ରହସ୍ୟ ଲୁଚିଛି, କ'ଣ ସବୁ ସତ ସାମ୍ନାକୁ ଆସିବ ନା ଦବିଯିବ? ଯଦି ଏହା ହତ୍ୟା ଷଡ଼ଯନ୍ତ୍ର, ତେବେ ଏହି ଷଡ଼ଯନ୍ତ୍ରରେ ଆଗକୁ କିଏ କିଏ ଟାର୍ଗେଟରେ? ଏସବୁ ପ୍ରଶ୍ନ ପ୍ରତିଟି ମନକୁ ଘେରିଛି। କାରଣ ଯିଏ ସୁରକ୍ଷା ଦେବା କଥା, ସେ ହିଁ ସାଜିଛି ଏଠି କାଳ। ଘଟଣାକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ହେଲେ ଗୋଟିଏ କଥାକୁ ନେଇ ଚର୍ଚ୍ଚା, ଗୋପାଳ ଦାସର ମୁଣ୍ଡ ଖରାପ, ସେ ଜଣେ ମାନସିକ ରୋଗୀ। ଯଦି ଏହା ସତ, ତେବେ ଜଣେ ରୋଗୀକୁ ମେଡାଲ ପରେ ମେଡାଲ, ପଦୋନ୍ନତି ଦିଆଗଲା କ'ଣ ପାଇଁ? ଗୋପାଳ ଦାସର ସ୍ତ୍ରୀ ପିଲା କହୁଛନ୍ତି, ତାଙ୍କ ମନ ଅସ୍ଥିର ଥିଲା। ମନକୁ ସ୍ଥିର ଓ ଶାନ୍ତ କରିବା ପାଇଁ ସେ ବର୍ଷ ବର୍ଷ ଧରି ଖାଉଥିଲେ ଔଷଧ। ଗୋପାଳ ଦାସଙ୍କ ପୁଅ କହିଛନ୍ତି, ବାପାଙ୍କ ମୁଣ୍ଡ ଖରାପ। ଯଦି ଗୋପାଳଙ୍କ ମୁଣ୍ଡ ଖରାପ, ତେବେ ସେ ଚାକିରିରେ କାମ କରୁଥିଲେ କେମିତି? କେତେଥର ସେ ଚିକିତ୍ସା ପାଇଁ ଛୁଟି ନେଇଛନ୍ତି? ଛୁଟିରୁ ଫେରି ଚାକିରିରେ ଯୋଗ ଦେବା ବେଳେ ପୋଲିସରେ ଥିବା ଚିକିତ୍ସକ ତାଙ୍କୁ ଭଲକି ଯାଞ୍ଚ କରିଛନ୍ତି ନା ନାହିଁ ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ବୋଲି? ଆଉ ଯଦି ଚାକିରି କରିବା ବେଳେ ଗୋପାଳ ସୁସ୍ଥ, ହତ୍ୟା କଲାବେଳେ ଅସୁସ୍ଥ ହୋଇଗଲେ କାହିଁକି? ଏମିତି କ'ଣ ହୋଇଗଲା ଯେ ନବ ଦାସଙ୍କ ଭଳି ଟାଣୁଆ ଲୋକଙ୍କୁ ଜୀବନରୁ ମାରିଦେବାକୁ ପଛାଇଲା ନାହିଁ ଗୋପାଳ? ଏମିତିରେ ଅନେକ କଥା ଚର୍ଚ୍ଚାକୁ ଆସୁଛି। ଶୁଣିବାକୁ ମିଳୁଛି, କିଛି ଦିନ ପୂର୍ବରୁ ନବ ଦାସ ଗୋପାଳକୁ କୌଣସି କଥାକୁ ନେଇ ପାଟି କରିଥିଲେ। ତେବେ ଏସବୁ କେବଳ ଉଡ଼ା ଖବର, ଯାହାର ସତ୍ୟତାକୁ ନେଇ କୌଣସି ପ୍ରମାଣ ନାହିଁ। ହେଲେ ଗୋପାଳ କ'ଣ ସେହି ସାମାନ୍ୟ କଥାକୁ ମୁଣ୍ଡରେ ରଖି ଜୀବନ ନେଇଗଲା? ଏହା ଆଦୌ ବିଶ୍ୱାସଯୋଗ୍ୟ ନୁହେଁ ନା ସାମାନ୍ୟ କଥା ପଛରେ ବି ଗୂଢ଼ ରହସ୍ୟ ଥିଲା? ଏବେ କ୍ରାଇମବ୍ରାଞ୍ଚ ଗୋପାଳକୁ ଗିରଫ କରି ଖୋଳତାଡ଼ କରୁଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସାମ୍ନାରେ ଗୋପାଳ ସବୁ ପ୍ରଶ୍ନର ଉତ୍ତର ରଖିଥିବା ଶୁଣିବାକୁ ମିଳୁଛି। ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡିର ଜଣେ ଏସ୍ଆଇ ଗୋପାଳ ଦାସ ଡ୍ୟୁଟିରେ ଥିବାବେଳେ ପୋଲିସ ପୋଷାକରେ ଥାଇ ପୋଲିସ ବନ୍ଧୁକରୁ ଗୁଳି କରି ମନ୍ତ୍ରୀକୁ ହତ୍ୟା କଲା। କ'ଣ ଗୋପାଳ ଏହି ସମୟକୁ ଅପେକ୍ଷା କରିଥିଲା? ବ୍ରଜରାଜନଗର ଥାନାରେ ଅଭିଯୁକ୍ତ ଗୋପାଳ ଦାସ ନାଁରେ ହତ୍ୟା ନେଇ ଆଇପିସିର ଧାରା 302 ଓ ଆର୍ମସ ଆକ୍ଟରେ ମାମଲା ରୁଜୁ କରାଯାଇଛି। ଏଫଆଇଆର୍ ଆଧାରରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଗୋପାଳକୁ ପଚରାଉଚରା କରୁଛନ୍ତି। ସମସ୍ତଙ୍କ ସାମ୍ନାରେ ଖୋଲାଖୋଲି ହୋଇଯାଇଛି ହତ୍ୟା। ହତ୍ୟା ସମୟରେ ଗୋପାଳର ଚାଲିଚଳନ ସାମାନ୍ୟ ଥିଲା। ହଠାତ୍ ସେ ବନ୍ଧୁକ ଧରି ଫୁଟାଇ ଦେଇଥିଲା। ଲୋକଙ୍କ ସାମ୍ନାରେ ସେ ହତ୍ୟା କଲା ଗୋପାଳ। ହେଲେ ଟ୍ରାଫିକ୍ ବ୍ୟବସ୍ଥା ଦାୟିତ୍ୱରେ ଥାଇ ନବ ଦାସଙ୍କ ସିକ୍ୟୁରିଟି ଭିତରେ କାହିଁକି ପଶିଲେ? ସେଇଟା ବଡ଼ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ। ଅବଶ୍ୟ ଝାରସୁଗୁଡ଼ା ଏସ୍ପି ଗୋପାଳଙ୍କୁ ଆଜି ଚାକିରିରୁ ବହିଷ୍କାର କରିଛନ୍ତି। ତେବେ କୁହାଯାଉଛି କି ଗୋପାଳ କ୍ରାଇମବ୍ରାଞ୍ଚ ଆଗରେ ମାନି ସାରିଛି କି ସେ ହିଁ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଛି। 9 mm ସର୍ଭିସ ରିଭଲଭର ମଧ୍ୟ ଉଦ୍ଧାର ହୋଇଛି। ତାର ଗୁଳିମାଡ଼ରେ କେବଳ ନବ ଦାସଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ପୋଲିସ ଅଧିକାରୀ ଓ ନବ ଦାସଙ୍କ ଜଣେ ସମର୍ଥକ ସାମାନ୍ୟ ଆହତ ବି ହୋଇଛନ୍ତି। ହେଲେ ମନ୍ତ୍ରୀଙ୍କୁ କାହିଁକି ମାରିଲା ଗୋପାଳ, ତାର ରହସ୍ୟ ଆହୁରି ଘନୀଭୂତ ହେବାରେ ଲାଗିଛି। ଯାହାର କାରଣ କ'ଣ ହୋଇପାରେ ବୋଲି ଚିନ୍ତା ଓ ଚର୍ଚ୍ଚାରେ ସାରା ରାଜ୍ୟବାସୀ ଘାଣ୍ଟି ହେଉଛନ୍ତି। ଏବେ ଦେଖିବାର କଥା, ବୋଥ୍ରାଙ୍କ ଟିମ୍ କ'ଣ ବାହାରି କରୁଛି ଗୋପାଳଙ୍କ ମୁହଁରୁ, କ'ଣ କାରଣ ସ୍ପଷ୍ଟ କରୁଛି ଜଣେ ଦକ୍ଷ ପୋଲିସ କର୍ମଚାରୀରୁ ହତ୍ୟାକାରୀ ପାଲଟିଥିବା ଗୋପାଳ। Bureau report, K news Odisha.